ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପଣ ଦେଖିପାରୁଛନ୍ତି ଏବଂ ପଣ୍ଡିତ ମହାଶୟ ଅଛନ୍ତି ଏବଂ ପୂଜାର୍ଚ୍ଚନା ଚାଲିଛି। ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କାର୍ଯ୍ୟକ୍ରମ ରହିଛି, ଅନେକ କାର୍ଯ୍ୟକ୍ରମ ରହିଛି ଏବଂ ଅନୁଗୁଳ ଢେଙ୍କାନାଳ ଗସ୍ତରେ ଅଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଦୀପ୍ତ ମହାପାତ୍ର, ଆମ ସିନିୟର ରିପୋର୍ଟର। ପ୍ରଦୀପ୍ତ, ଆମେ ଦେଖୁଛୁ ଚିତ୍ର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁଗୁଳ ଗସ୍ତ ଏବଂ ଗସ୍ତ ସମୟରେ ବିଭିନ୍ନ ମନ୍ଦିର ଯିବା, ପୂଜାର୍ଚ୍ଚନା କରିବା ମାଙ୍କର ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଅନେକ ପ୍ରକଳ୍ପର ଶିଳାନ୍ୟାସ ରହିଛି ଏବଂ ଇଏ ଚିତ୍ର ମଧ୍ୟ ଆସୁଛି ପ୍ରକଳ୍ପର ଶିଳାନ୍ୟାସ।
ପ୍ରକଳ୍ପ ଗୁଡ଼ିକର ଶିଳାନ୍ୟାସ କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ଏବଂ ଆପଣ ଜାଣିଥିବେ, କେନ୍ଦ୍ରମନ୍ତ୍ରୀ ସବୁବେଳେ ଅନୁଗୁଳ, ଢେଙ୍କାନାଳ ସହିତ ନିଜର ନିର୍ବାଚନ ମଣ୍ଡଳୀ ସମ୍ବଲପୁର ର ମଧ୍ୟ ବିଭିନ୍ନ ଉନ୍ନୟନମୂଳକ କାମ ସେ କରିଥାନ୍ତି। ସେହି କ୍ରମରେ ଆପଣ ଦେଖୁଥିବେ, ବହରପାଲ ଠାରେ ଟାଟା ଷ୍ଟିଲ୍ ଦ୍ୱାରା ହେବାକୁ ଥିବା ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଗୁଡ଼ିକର ଶିଳାନ୍ୟାସ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରୁଛନ୍ତି। ଏବଂ ଆଜି ପ୍ରଥମେ କେନ୍ଦ୍ରମନ୍ତ୍ରୀ ଯୋଉ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଠାରେ ଥିବା ମା ବନଦୁର୍ଗା ମନ୍ଦିରରେ ଯାଇ ପୂଜାର୍ଚ୍ଚନା କରିଥିଲେ, ଦର୍ଶନ କରିଥିଲେ, ମାଙ୍କର ଆଶୀର୍ବାଦ ନେଇଥିଲେ। ସେଠାରେ ମଧ୍ୟ ବିଜେପି କର୍ମକର୍ତ୍ତା ମାନେ, ଜିଲ୍ଲା ପ୍ରଶାସନ ଏବଂ ଅନ୍ୟ ଅଧିକାରୀ ମାନେ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ତା ପରବର୍ତ୍ତୀ ସମୟରେ ଅନୁଗୁଳ ଜିଲ୍ଲା ତଳମୂଳ ଠାରେ ଥିବା ଶନିଶ୍ଚର ମନ୍ଦିରରେ ଶନିଦେବଙ୍କର ଦର୍ଶନ କରିଥିଲେ, ପୂଜାର୍ଚ୍ଚନା କରିଥିଲେ। ତାପରେ ପରେ ଦୁର୍ଗାମାଧବ ମନ୍ଦିରରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଆଜି ଦର୍ଶନ କରିଛନ୍ତି ଏବଂ ବର୍ତ୍ତମାନ ବହରପାଲ ଠାରେ ଆସିକି ପହଞ୍ଚିଛନ୍ତି। ଏଠାରେ ସ୍ଥାନୀୟ ଜିଲ୍ଲା ପ୍ରଶାସନ ଅଧିକାରୀ ମାନେ ଏବଂ ସ୍ଥାନୀୟ ବାସିନ୍ଦା, ବିଶେଷ କରି ଯୋଉ ମହିଳାମାନେ, ବିଭିନ୍ନ ସ୍ୱୟଂ ସହାୟତା ଗୋଷ୍ଠୀର ମହିଳାମାନେ ଏଠି ଉପସ୍ଥିତ ରହି ହୁଳହୁଳି ପକାଇ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି। ଏବଂ ଯୋଉ ଉନ୍ନୟନମୂଳକ ଗୁଡ଼ିକ ଆଜି ଏଠି ଶିଳାନ୍ୟାସ ହଉଛି, ସେଗୁଡ଼ିକ ବହୁ ଦିନର ଅପେକ୍ଷା ଥିଲା ସ୍ଥାନୀୟ ବାସିନ୍ଦାଙ୍କର, କେବେ ଏଠି ପ୍ରକଳ୍ପ ଗୁଡ଼ିକ ଶିଳାନ୍ୟାସ କରାଯିବ ବା କେବେ ପ୍ରକଳ୍ପ କାମ ଆରମ୍ଭ ହବ। ସେଥିପାଇଁ ସେଇ କ୍ରମରେ ବର୍ତ୍ତମାନ ଏଠି ଦେଖୁଥିବେ, କେନ୍ଦ୍ରମନ୍ତ୍ରୀ ଶିଳାନ୍ୟାସ କରୁଛନ୍ତି। ହଜାର ହଜାର ସଂଖ୍ୟାରେ ବହରପାଳ ବାସିନ୍ଦା ଏଠାରେ ଅଛନ୍ତି। ଟାଟା ଷ୍ଟିଲର ଫାଉଣ୍ଡେସନର ମଧ୍ୟ କର୍ତ୍ତୃପକ୍ଷ ଏଠାରେ ଉପସ୍ଥିତ ରହିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ସମସ୍ତଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି ଯେ ଏଇ ଗୁଡ଼ିକ ଶିଳାନ୍ୟାସ ପରେ କାର୍ଯ୍ୟ ଶେଷ ହବ ଏବଂ ଉଭୟ ରାଜ୍ୟ ସରକାର ଏବଂ ଟାଟା ଫାଉଣ୍ଡେସନ ସହଯୋଗରେ ଏଇ ଯୋଉ ପ୍ରକଳ୍ପ, ଉନ୍ନୟନମୂଳକ ପ୍ରକଳ୍ପ ଗୁଡ଼ିକ କରାଯିବ। ବିଶେଷ କରି ଆପଣ ଦେଖୁଥିବେ, ଗୋଟମରା ପୋଖରୀର ନବୀକରଣ ମଧ୍ୟ ଦୁଇଟି ପ୍ରକଳ୍ପର ଶିଳାନ୍ୟାସ ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଠି କରୁଛନ୍ତି। ଏବଂ ଏହି ପ୍ରକଳ୍ପ ଗୁଡ଼ିକ ହେବା ପରେ ନିଶ୍ଚିତ ଭାବରେ ବହରପାଳ ଅଞ୍ଚଳର ସୌନ୍ଦର୍ଯ୍ୟ ବଢିବ ଏବଂ ଏହାଦ୍ୱାରା ସ୍ଥାନୀୟ ବାସିନ୍ଦା ମାନେ ମଧ୍ୟ ତାର ଲାଭ ଉଠେଇ ପାରିବେ। ଏବଂ କେନ୍ଦ୍ରମନ୍ତ୍ରୀ ସବୁବେଳେ ଓଡ଼ିଶାର ବିକାଶ ବାବଦରେ ବିଭିନ୍ନ ପଦକ୍ଷେପ ନେଇଥାନ୍ତି। ଆପଣ ଜାଣିଥିବେ, ନିଜ କ୍ଷେତ୍ର ସମ୍ବଲପୁରରେ ମଧ୍ୟ ମହାନଦୀ ରିଭରଫ୍ରଣ୍ଟଠୁ ଆରମ୍ଭ କରିକି ବିଭିନ୍ନ ଯୋଉ IIM କଥା କୁହନ୍ତୁ, ବିଭିନ୍ନ ପ୍ରକଳ୍ପ ସେ ଆଗରୁ ଶିକ୍ଷା ମାନେ ସେ ମଧ୍ୟ କରିଛନ୍ତି। ଏବଂ ବିଶେଷ କରି ବର୍ତ୍ତମାନ ଯେତେବେଳେ
ପ୍ରଦୀପ୍ତ, ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଏ ପ୍ରକଳ୍ପ ଗୁଡ଼ିକର ଉପଯୋଗିତା ଲୋକଙ୍କ ପାଖରେ ପହଞ୍ଚିବ ନିଶ୍ଚିତ ଭାବରେ। ଆର୍ଥିକ ଭାବରେ, ସାମାଜିକ ଭାବେ ବିଭିନ୍ନ କ୍ଷେତ୍ରରେ ଲୋକଙ୍କର ଉପଯୋଗିତା ମିଳିବ ଏ ପ୍ରକଳ୍ପ ଦ୍ୱାରା। କିନ୍ତୁ କଥା ହେଉଛି, ୟା ପରେ କ'ଣ କାର୍ଯ୍ୟକ୍ରମ ରହିଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର? ୟା ପରେ କେଉଁଠାକୁ ଯିବେ, ସେଠି କ'ଣ କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଆଜି ହେଉଛି ପ୍ରଧାନମନ୍ତ୍ରୀଙ୍କର ମନ କି ବାତ। ତେଣୁ ଅନୁଗୁଳ ଟାଉନ ହଲରେ ଆୟୋଜିତ ମନ କି ବାତ କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯୋଗ ଦେବେ। ସେଠାରେ ଅନୁଗୁଳ ଏବଂ କେନ୍ଦ୍ରାପଡ଼ାର ମଧ୍ୟ ବିଧାୟକ ମାନେ ଉପସ୍ଥିତ ରହିବେ। ତା ସହିତ ଅନ୍ୟ ଯୋଉ ଢେଙ୍କାନାଳ ସାଂସଦଙ୍କ କଥା କୁହନ୍ତୁ ବା ଅନ୍ୟ ଯୋଉ ବିଧାୟକ ଅଛନ୍ତି, ସ୍ଥାନୀୟ ବିଧାୟକ ସମସ୍ତେ ଉପସ୍ଥିତ ରହିବେ। ବିଜେପି କର୍ମକର୍ତ୍ତା ମାନେ ମଧ୍ୟ ଉପସ୍ଥିତ ରହିବେ।